ଦର୍ଶକ ବନ୍ଧୁ, 2023ରେ ଅଲିଉଡ ତାର କେତେକ ଅରିଜିନାଲ କାହାଣୀକୁ ନେଇ ସିନେମା ରିଲିଜ କରିଛି। ସିନେମା ଗୁଡ଼ିକ ମଧ୍ୟ ଭଲ ବ୍ୟବସାୟ କରିଛି। 2023ରେ ଅଲିଉଡର ଚର୍ଚ୍ଚିତ ଏବଂ ସଫଳ ସିନେମା ଗୁଡ଼ିକ ହେଲା ଦମନ, ପ୍ରତୀକ୍ଷା, ବାପା ସୁପରମ୍ୟାନ, ଡେଲିଭରି ବୟ, ଧୋରେ ବାବୁ ଧୋ ସିନେମା, ଯେଉଁ ସିନେମା ଗୁଡ଼ିକୁ ଓଡ଼ିଶାର ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଓଡ଼ିଶାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ବାପା ସୁପରମ୍ୟାନ ପରେ ଆଉ ଏକ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟାର ରଜରେ ରିଲିଜ ହେବାକୁ ଯାଉଛି। ସିନେମାର ରିଲିଜ ଡେଟ୍କୁ ଗତ କିଛି ଦିନ ତଳେ ଘୋଷଣା କରାଯାଇଛି। ସିନେମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଜବରଦସ୍ତ ହୋଇଥିଲା ବେଳେ ସିନେମାର ଗୀତଗୁଡ଼ିକ ମଧ୍ୟ ଜବରଦସ୍ତ ହୋଇଛି। ଓଡ଼ିଶାର ପପୁଲାର ଡାଇରେକ୍ଟର ଅଶୋକ ପତି ଦୀର୍ଘ 4 ବର୍ଷ ପରେ ଗୁଡୁ ଗ୍ୟାଙ୍ଗଷ୍ଟାର ସିନେମାକୁ ଭେଟିଦେବେ ଓଡ଼ିଶାର ଦର୍ଶକମାନଙ୍କୁ। ସିନେମାଟିକୁ ହାଇ ବଜେଟରେ କରାଯାଇଥିବା ବେଳେ ଗୁଡୁ ଗ୍ୟାଙ୍ଗଷ୍ଟାର ଟିମ୍ ସିନେମାକୁ ନେଇ ବହୁତ ଏକ୍ସାଇଟେଡ୍ ରହିଛନ୍ତି। ସିନେମାରେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଏକ ଗ୍ୟାଙ୍ଗଷ୍ଟାର ଚରିତ୍ରରେ ଦେଖିବାକୁ ମିଳିବ। ତାଙ୍କ ବ୍ୟତୀତ ସିନେମାରେ ଅନେକ ନାମୀ ଦାମୀ କଳାକାରମାନଙ୍କୁ ଦେଖିବାକୁ ପାଇବେ। ସିନେମାରେ ନମ୍ରତା, ବବି ମିଶ୍ର, କେକେ, ଶୈଳେନ୍ଦ୍ର, ଶିବାନୀ ଏମିତି ଅନେକ ଏକ୍ସପିରିଏନ୍ସ କଳାକାରମାନେ ନଜର ଆସିବେ। ଆଶା କରାଯାଉଛି ଗୁଡୁ ଗ୍ୟାଙ୍ଗଷ୍ଟାର ସିନେମାଟି ରଜରେ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଛୁଇଁବ ବୋଲି। ଏବେ ଅପେକ୍ଷା ରହିଲା ସିନେମାର ରିଲିଜ ଡେଟ୍କୁ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।